ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଆଦି ପିତାଙ୍କ ସମାନ ହେବା ପାଇଁ ଶାନ୍ତି, ଶକ୍ତି ଏବଂ ସର୍ବଗୁଣର ସ୍ତମ୍ଭ ହୁଅ। ଆଦି ପିତା ପ୍ରଜାପିତା ବ୍ରହ୍ମା, the great great grandfather, ସାରା ମନୁଷ୍ୟ ସୃଷ୍ଟିର ଫାଷ୍ଟ ନାଗରିକ ବା ପ୍ରଥମ ପୁରୁଷ ବୋଲି କୁହାଯାଏ। ଆଦିଦେବ, ଆଦି ପିତା, ଯାହାକୁ ଅନେକ ଧର୍ମର ଲୋକମାନେ ଅନେକ ନାମରେ ଡାକିଥାନ୍ତି। ଯେମିତି ମୁସଲିମ ଧର୍ମର ଲୋକମାନେ ତାଙ୍କୁ ଆଦମ ବୋଲି କହିଥାନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ତାକୁ ଆଡମ ବୋଲି କହିଥାନ୍ତି ଏବଂ ହିନ୍ଦୁ ଧର୍ମରେ ତାକୁ ପ୍ରଜାପିତା ବ୍ରହ୍ମା ବା ଆଦିଦେବ କହିଥାନ୍ତି। ଯାହାଙ୍କ ଦ୍ୱାରା ପରମପିତା ପରମାତ୍ମା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ପିତା, ସେଇ ଆଦି ପିତା ଆଦିଦେବ ପ୍ରଜାପିତା ବ୍ରହ୍ମାଙ୍କ ସାକାରୀ ଶରୀରକୁ ମାଧ୍ୟମ ବନେଇଲେ ଏ ସାରା ସୃଷ୍ଟିର ମହାପରିବର୍ତ୍ତନ ପାଇଁ। ଯେତେବେଳେ ଅପବିତ୍ର ଦୁନିଆରୁ ପରମପିତା ପରମାତ୍ମା ସାରା ମନୁଷ୍ୟ ଲୋକରେ ଆଦି ପିତା ଆଦିଦେବ ବ୍ରହ୍ମାଙ୍କୁ ହିଁ ବାଛିଲେ, ନିରାକାର ଭଗବାନଙ୍କର ସାକାରୀ ରଥ ବା ସାକାରୀ ଶରୀର ମାଧ୍ୟମରେ ପରମାତ୍ମା ବର୍ତ୍ତମାନ ସାରା ବିଶ୍ୱରେ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ପ୍ରଜାପିତା ବ୍ରହ୍ମା ଆଦିଦେବକୁ ଜୀବନରେ ବହୁତ କଥା ସହିବାକୁ ପଡ଼ିଛି। ଯେତେବେଳେ ଯେତେବେଳେ ଏକ ନୂତନ ଧର୍ମର ସ୍ଥାପନା ହୁଏ ବା ଏକ ଭଲ କର୍ମ ହୁଏ, ସେତେବେଳେ ସେତେବେଳେ ବହୁତ ଜଣ ଆସନ୍ତି ଅପୋଜ କରିବା ପାଇଁ, ବହୁତ ବିଘ୍ନ ମଧ୍ୟ ପକାଇଥାନ୍ତି। ତେଣୁକରି ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ବହୁତ ପରିସ୍ଥିତି ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଭିନ୍ନ ପ୍ରକାର ଅପୋଜିସନ୍ ପାର୍ଟି, ରାଜନେତା, ଧର୍ମନେତା, ସମ୍ବନ୍ଧୀମାନଙ୍କ ତରଫରୁ ବହୁତ ପ୍ରକାରର ଅପୋଜିସନ୍ ମିଳିଥିଲା। କେହି କେହି ମଧ୍ୟ ତାଙ୍କୁ ହତ୍ୟା କରିବାକୁ ମଧ୍ୟ ଆରମ୍ଭ ଚେଷ୍ଟା କରିଥିଲେ, ତାଙ୍କ ଘରକୁ ଜାଳି ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ପରମପିତା ପରମାତ୍ମା ଭଗବାନ ଯାହାର ସାଥୀ, ତାକୁ ବା କିଏ କ'ଣ କରିପାରିବ? ତାର ବା କ'ଣ ବିଘ୍ନ ଆସିବ? ବିଘ୍ନ ଆସେ, ପରିସ୍ଥିତି ଆସେ, କିନ୍ତୁ ପରିସ୍ଥିତି ପରୀକ୍ଷାର ରୂପ ନିଏ ଏବଂ ସେଥିରେ ପ୍ରଜାପିତା ବ୍ରହ୍ମା ଭଳି ପରମାତ୍ମାଙ୍କ ହାତ ଧରିଥିବା ପିଲାମାନେ ସେଇ ପରୀକ୍ଷାରେ ପାସ୍ ହୁଅନ୍ତି ଏବଂ ପରିସ୍ଥିତି ତା ବାଟରେ ଯାଏ। ତ ତାଙ୍କ ଜୀବନରେ ମଧ୍ୟ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ଯେଉଁ ଶକ୍ତି ଥିଲା, ଶାନ୍ତି, ଶକ୍ତି, ଧୈର୍ଯ୍ୟ, ସହନଶୀଳତା ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଭଗବାନଙ୍କର ହାତ ଧରି ଚାଲିଥିଲେ। ସେ କେବେ ଭାବୁନଥିଲେ ଯେ ମୁଁ ହିଁ କରୁଛି, ମୋ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେଉଛି, ମୁଁ ହିଁ ପିଲାମାନଙ୍କୁ ଜ୍ଞାନ ଶୁଣଉଛି। ନା, ସେ ଭାବିଥିଲେ ମୋ ଦ୍ୱାରା କରେଇଲା ବାଲା କେହି ଛୋଟ ମୋଟ ସାଧାରଣ ମଣିଷ ନୁହେଁ, ମୋ ଦ୍ୱାରା ସ୍ୱୟଂ ପରମପିତା ପରମାତ୍ମା ଏ ସୃଷ୍ଟିରେ ପରିବର୍ତ୍ତନ କର୍ମ କରୁଛନ୍ତି। ସେଥିପାଇଁ ସେ ବେଫିକର ବାଦଶାହ ଥିଲେ। ସେଥିପାଇଁ ସେ ଚିନ୍ତା ଶୂନ୍ୟ ଥିଲେ, ଭୟମୁକ୍ତ ଥିଲେ। କାରଣ ଏଇ ଜ୍ଞାନ ଶୁଣାଉଥିବା ବା ସୃଷ୍ଟି ପରିବର୍ତ୍ତନ କରୁଥିବା ବା ପବିତ୍ରତାର ପାଠ ପଢ଼ାଉଥିବା ସାଧାରଣ କେହି ମଣିଷ ନୁହେଁ, ସ୍ୱୟଂ ଭଗବାନ, ଯିଏକି ସାରା ଧରାପୃଷ୍ଠକୁ ପରିବର୍ତ୍ତନ କରୁଛନ୍ତି। ତ ଭଗବାନଙ୍କ ଛତ୍ରଛାୟା ତଳେ ରହି ପ୍ରଜାପିତା ବ୍ରହ୍ମା, ଯାହାକୁ ଆଦମ, ଆଡମ ବା ଆଦିଦେବ ପ୍ରଜାପିତା କୁହାଯାଉଛି। ସାରା ସଂସାର ଆଜି ତାକୁ ବିଭିନ୍ନ ରୂପରେ ବିଭିନ୍ନ ନାମରେ ପୂଜା କରୁଛି। ଲୋକମାନଙ୍କର ଯିଏ ପିତା ଅଟନ୍ତି, ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅଟନ୍ତି। ତେବେ ସେ ପ୍ରଜାପିତା ବ୍ରହ୍ମା ହେଲେ କିପରି? ନିଜର ଅସୀମ ଧୈର୍ଯ୍ୟ ଶକ୍ତି, କ୍ଷମା ଦେବାର ଭାବନା, କରୁଣାର ଶକ୍ତି, ଶାନ୍ତିର ଶକ୍ତି, ପ୍ରେମର ଶକ୍ତି, ଯାହାଦ୍ୱାରା ସେ ସାଧାରଣ ମଣିଷରୁ ଆଦିଦେବ ବ୍ରହ୍ମା ହୋଇପାରିଥିଲେ। ତେବେ ଆମେ ଯଦି ତାଙ୍କ ଭଳି ଶାନ୍ତି ଶକ୍ତିକୁ ଧାରଣ କରିବା, ଆମେ ପ୍ରଜାପିତା ବ୍ରହ୍ମାଙ୍କ ଭଳି ହେଇପାରିବା। ସିଏ କିଭଳି ସାଧାରଣ ମଣିଷ ହୋଇ ଇଏ ଧରିତ୍ରୀରେ ବା ଏ ଧରାପୃଷ୍ଠରେ ସାରା ଲୋକମାନଙ୍କର କଲ୍ୟାଣ କରିପାରିଥିଲେ, ନିଜ ପରିବାରର କଲ୍ୟାଣ କରିପାରିଥିଲେ, ତା ସହିତ ସ୍ୱ ପରିବର୍ତ୍ତନ କରି ମଧ୍ୟ ସ୍ୱ କଲ୍ୟାଣ କରିପାରିଥିଲେ। ଫଲୋ ଫାଦର କରିବା, ତାଙ୍କ ଜୀବନୀକୁ ଦେଖିବା। ବ୍ରହ୍ମା ବାବାଙ୍କ ଜୀବନୀ ଆମକୁ ବହୁତ ପ୍ରେରଣା ଦେଇଥାଏ। ତାଙ୍କ ଜୀବନୀ କାହାଣୀରୁ ଆମେ ଜାଣିପାରିବା ଯେ ସେ ସାଧାରଣ ମନୁଷ୍ୟରୁ କିଭଳି ନିଜ ଜୀବନ ଆରମ୍ଭ କରି ଜଣେ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ ହେଲେ। ରାଜା ନୁହେଁ, କିନ୍ତୁ ରାଜାଠାରୁ ବି ସେ କିଛି କମ୍ ନଥିଲେ। ଭବିଷ୍ୟତରେ ସେ ବିଶ୍ୱ ମହାରାଜନ, ବିଶ୍ୱ ମହାରାଣୀ ରୂପରେ ସାରା ବିଶ୍ୱ ସାମ୍ନାକୁ ଆସିଥିଲେ। ତାହା କିଭଳି ହେଲା? ଘର ଗୃହସ୍ଥରେ ରହି ମଧ୍ୟ ଯେତେବେଳେ ଆମେ ଏକ ପରମାତ୍ମାଙ୍କର ହାତ ଧରିବା, ଏକ ପରମାତ୍ମାଙ୍କୁ ସର୍ବସ୍ୱ ମାନିବା, ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ କରିବା ଏବଂ ରାଜଯୋଗ ମାଧ୍ୟମରେ ଯେତେବେଳେ ଆମେ ପରମାତ୍ମାଙ୍କ ସହିତ ନିଜକୁ କନେକ୍ଟ କରାଇବା, ତାଙ୍କୁ ମନେ ପକାଇବା, ତାଙ୍କଠାରୁ ଯେଉଁ ଶାନ୍ତି ଶକ୍ତି ଏବଂ ଅସୀମ ଧୈର୍ଯ୍ୟର ଶକ୍ତି ପ୍ରାପ୍ତ ହେବ, ତାହା ହିଁ ଆମକୁ ବ୍ରହ୍ମା ସମାନ କରେଇବ। କାରଣ ଆମେ ବ୍ରହ୍ମା ବାବାଙ୍କର ଆଡପ୍ଟେଡ୍ ପିଲାମାନେ, ପ୍ରଜାପିତା ବ୍ରହ୍ମାଙ୍କର ମୁଖରୁ ସୃଷ୍ଟି। ଆମେ ମୁଖ ବଂଶାବଳୀ ବ୍ରାହ୍ମଣ, ବ୍ରହ୍ମାଙ୍କ ଠାରୁ ହିଁ ବ୍ରାହ୍ମଣର ସୃଷ୍ଟି। ତେବେ ଆମେ ଆଦିପିତା ଆଦିଦେବ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ଯେଉଁମାନେ ବ୍ରହ୍ମା ବାବା ସମାନ ସାରା ସୃଷ୍ଟିକୁ ନର୍କରୁ ସ୍ୱର୍ଗରେ ପରିଣତ କରୁଛୁ, ସତ୍ୟଯୁଗ ଦୁନିଆ ଆଣୁଛୁ। କାରଣ ବର୍ତ୍ତମାନ କଳିଯୁଗ ଦୁନିଆ ବା ଦୁଃଖର ଦୁନିଆ, ଯାହାକୁ ନର୍କ ବୋଲି କୁହାଯାଉଛି, ତାର ଶେଷ ସମୟ ଆସିଲାଣି। ଘର ବାହୁଡ଼ିବାର ସମୟ ଆସିଲାଣି। ଘରକୁ ଯିବା ପୂର୍ବରୁ ଆମକୁ ସମସ୍ତ ପ୍ରକାରର ଯାବତୀୟ ଜଞ୍ଜାଳ, ଯାବତୀୟ ବିକାରରୁ ମୁକ୍ତ ହେବାକୁ ପଡ଼ିବ, ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ବନ୍ଧନ ମୁକ୍ତ ହେବା ପାଇଁ ଆମକୁ ଏକ ପରମାତ୍ମାଙ୍କ ହାତ ଧରିବାକୁ ପଡ଼ିବ। ଏକ ଭଗବାନ ମୋର ସାଥୀ, ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ି ସର୍ବ ସମ୍ବନ୍ଧର ସୁଖକୁ ଅନୁଭବ କରିବା, ତେବେ ଯାଇ ଆମେ ପ୍ରଜାପିତା ବ୍ରହ୍ମା ବାବା ସମାନ ହୋଇପାରିବା। ଧନ୍ୟବାଦ। ଓମ୍ ଶାନ୍ତି।